ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବଦଳିବ ମନମୁଣ୍ଡା ଗାନ୍ଧିଛକର ସୌନ୍ଦର୍ଯ୍ୟ, ସୁଧୁରିବ ଟ୍ରାଫିକ୍ ବ୍ୟବସ୍ଥା। ବାଦିକଟା ଦଧିବାବନ ହାଇସ୍କୁଲର ମୋ ସ୍କୁଲ ଅଭିଯାନ ବୈଠକ। ତାଳସରଡ଼ାରେ ଶିକ୍ଷକ ସମାବେଶ, ଗୁଣାତ୍ମକ ଶିକ୍ଷା ନେଇ ଆଲୋଚନା। ମନମୁଣ୍ଡା ଉଚ୍ଚ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ତଦାରଖ କଲେ ଜିଲ୍ଲାପାଳ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ସହରର ପ୍ରମୁଖ ସ୍ଥଳୀ ଗାନ୍ଧିଛକର ସୌନ୍ଦର୍ଯ୍ୟକରଣ କରାଯିବା ସହ ଟ୍ରାଫିକ୍ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ପଶ୍ଚିମ ଓଡ଼ିଶା ସହ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଯୋଗାଯୋଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ 57 ନମ୍ବର ଜାତୀୟ ରାଜପଥ। ଏଣୁ ଏହି ରାଜପଥ ନେଇ ଦୈନିକ ହଜାର ହଜାର ଛୋଟ ବଡ଼ ଗାଡ଼ି ଯିବା ଆସିବା କରିଥାନ୍ତି। ଫଳରେ ଏହି ବ୍ୟସ୍ତବହୁଳ ରାସ୍ତାରେ ସର୍ବଦା ଟ୍ରାଫିକ୍ ସମସ୍ୟା ଲାଗି ରହିଛି। ଏହାସହ ପଶ୍ଚିମ ଓଡ଼ିଶା ପଟୁ ମନମୁଣ୍ଡା ହେଉଛି ବୌଦ୍ଧ ଜିଲ୍ଲାର ପ୍ରବେଶ ଦ୍ୱାର। ଏଣୁ ମନମୁଣ୍ଡାର ପ୍ରମୁଖ ସ୍ଥଳୀ ଗାନ୍ଧୀ ଛକର ସୌନ୍ଦର୍ଯ୍ୟକରଣ ସହ ଟ୍ରାଫିକ୍ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ 200 ଫୁଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଲେଇ ନିର୍ମାଣ କରାଯିବା ସହ ଚଉଡ଼ା ରାସ୍ତା ନିର୍ମାଣ କରାଯିବ। ଏଣୁ ଉକ୍ତ ଅଞ୍ଚଳରେ ଜବରଦଖଲ ତୁରନ୍ତ ଖାଲି କରାଯିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ପ୍ରକଳ୍ପରେ କ୍ଷତିଗ୍ରସ୍ତ ହେଉଥିବା ଲୋକଙ୍କୁ ଥଇଥାନ କରାଯିବା ନିମନ୍ତେ ସେମାନଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିଥିବା ଜଣାପଡ଼ିଛି। Arrow news bureau report. ବୌଦ୍ଧ ଜିଲ୍ଲା ବାଦିକଟାଠାରେ ଦଧିବାବନ ହାଇସ୍କୁଲର ପୁରାତନ ଛାତ୍ରମାନଙ୍କୁ ନେଇ ମୋ ସ୍କୁଲ ଅଭିଯାନ ବୈଠକ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ରଥ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୃନ୍ଦାବନ ମିଶ୍ର, ସମ୍ମାନିତ ଅତିଥି ଭାବରେ ଅଁଳାପାଲି ସାଧନ କେନ୍ଦ୍ରର ସିଆରସି ଅରବିନ୍ଦ ମହାଲିକ, ଆଶିଷ କୁମାର ଦେହୁରୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ମୋ ସ୍କୁଲ ଅଭିଯାନ କମିଟିର ମୋ ସ୍କୁଲ ଅଭିଯାନ ସୁଶାନ୍ତ ବାଘଙ୍କୁ ମନୋନୀତ କରାଯାଇଥିଲା। ମୋ ସ୍କୁଲ ଅଭିଯାନ ଆଭିମୁଖ୍ୟ ଉପରେ ଅତିଥିମାନେ ଆଲୋଚନା କରିଥିଲେ। Arrow news bureau report.
ଜିଲ୍ଲାରେ ମୁଁ କାମ କରିବାର
ବୌଦ୍ଧ ବ୍ଲକ ତାଳସରଡ଼ା କ୍ଲଷ୍ଟର ଟାଇସନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ କ୍ଲଷ୍ଟର ସ୍ତରୀୟ ଶିକ୍ଷକ ସମାବେଶ ଅନୁଷ୍ଠିତ ହୋଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଧ୍ରୁବଚରଣ ଘିଭଲାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାବେଶରେ ମୁଖ୍ୟ ଅତିଥି ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟନାଥ ମାଝୀ ଯୋଗଦେଇ 5ଟି ଆଧାରରେ ଶିକ୍ଷାଦାନ, ଗୁଣାତ୍ମକ ଶିକ୍ଷାରେ ଶିକ୍ଷକମାନଙ୍କ ଭୂମିକା ନେଇ ଆଲୋଚନା କରିଥିଲେ। ସମାବେଶରେ କ୍ଲଷ୍ଟରର 40 ଜଣ ଶିକ୍ଷକ ସାମିଲ ହୋଇଥିଲେ। ଶେଷ ପର୍ଯ୍ୟାୟରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। Arrow news bureau report.
CRCC.
ପାଞ୍ଚଟି ଯୋଜନାରେ ଅନ୍ତର୍ଭୁକ୍ତ ମନମୁଣ୍ଡା ଉଚ୍ଚ ବିଦ୍ୟାଳୟରେ ନିର୍ମାଣାଧୀନ ଶ୍ରେଣୀଗୃହ ଓ ସୌନ୍ଦର୍ଯ୍ୟକରଣ ତଦାରଖ କରିଛନ୍ତି ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର। ଏହି ଯୋଜନାରେ ଉକ୍ତ ସ୍କୁଲକୁ 45 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି। ନିର୍ମାଣ କାର୍ଯ୍ୟକୁ ଠିକ୍ ଭାବେ କରାଯିବା ସହ ଧାର୍ଯ୍ୟ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ପରିଦର୍ଶନ ବେଳେ ତହସିଲଦାର ଅର୍ଜୁନ ପ୍ରଧାନ, ସାମ୍ବାଦିକ ବୈଦ୍ୟନାଥ ହୋତା ପ୍ରମୁଖ ଉପସ୍ଥିତ ରହିଥିଲେ। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।